ପାଣ୍ଡିଆନଙ୍କ ପୋଷ୍ଟର ଥିଲା କି ନାହିଁ ବିଜୁ ବାବୁଙ୍କ?
ବିଜେଡିର କର୍ମୀ ନୁହନ୍ତି। ଓଡ଼ିଶାର ଜନଜୀବନ, ଓଡ଼ିଶାର ସବୁ ସ୍ତରର ଲୋକେ ବିଜୁବାବୁ ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ ବୋଲି ଏବଂ ଓଡ଼ିଶା ସ୍ୱାଭିମାନର ଏବଂ ଓଡ଼ିଆ ଡେଭଲପମେଣ୍ଟର ଜଣେ ସେନାଧ୍ୟକ୍ଷ ବୋଲି ତାଙ୍କ ପ୍ରତି ଗୋଟେ ରେସ୍ପେକ୍ଟ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ଦୁର୍ଦ୍ଦଶ, କାହିଁକିନା ଭାରତବର୍ଷର କୌଣସି ସ୍ୱାଧୀନତା ସଂଗ୍ରାମୀ, ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀଙ୍କର ଅଛି ଭାରତବର୍ଷରେ, କିନ୍ତୁ ଅଗଷ୍ଟ ବିପ୍ଳବରେ ଯୋଦ୍ଧା ଥିଲେ, କିନ୍ତୁ ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟ ଦେଶର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିବା ଗୋଟେ ବିରଳ ଘଟଣା।
ତ କାଲି ନିଶ୍ଚିତ। କେହି ଅସ୍ୱୀକାର କରିପାରିବେନି ଦେବାବୁ, କିନ୍ତୁ କାଲି ଯଦି
ଏବଂ ସେଥିରେ ପୋଷ୍ଟରରେ ଯୋଉ କଥା କହିଲେ, ପୋଷ୍ଟରରେ କେହି ଏଠି କିଛି ଫତୁଆ ଜାରି ହେଇନଥିଲା ଯେ କାହା ପୋଷ୍ଟରରେ କିଏ ନାହିଁ ଲଗେଇବ।
କିନ୍ତୁ
ସେଇଟା କିଏ ତାଙ୍କୁ ଭଲ ପାଇ କିଏ କ'ଣ କଲା, କିନ୍ତୁ ଆମେମାନେ ତ ବିଜୁ ପଟ୍ଟନାୟକ ଫଟୋ ଲଗେଇଥିଲୁ।
ଆପଣ ଲଗେଇଥିଲେ, କିନ୍ତୁ ଅନେକ ବିଜୁ ଜନତା ଦଳର ଭୁବନେଶ୍ୱର ଆମେ ଦେଖୁଥିଲୁ, ଅନେକ ପୋଷ୍ଟରରେ ନବୀନ ବାବୁ, ପାଣ୍ଡିଆନଙ୍କ ଫଟୋ ଥିଲା, ବିଜୁ ବାବୁ ହଟି ଯାଇଥିଲେ। ତ ଶେଷ ବେଳକୁ ଯେମିତି ଜଣା ପଡିଲା ଯେ ବିଜୁ ବାବୁଙ୍କୁ ବିଜେଡି ଭୁଲି ଯାଉଛି, ନୂଆ ବ୍ରାଣ୍ଡ ଆସିଗଲା ପାଣ୍ଡିଆନଙ୍କ ବ୍ରାଣ୍ଡ। ଏ କାମ ବିଜେଡି କରିଥିଲା କି ନା?
ନିଜର ଓରିଜିନାଲିଟିକି କେହି କେବେ ଭୁଲି ପାରିବ ନାହିଁ।